ତ୍ରିଲୋଚନ, କ'ଣ କୁହ? କଥା ହେଲେ ହୁଏତ ଫାଇନାନ୍ସିଆଲ
Mobile number, date of birth ଆଉ
ମାନେ ଇଗ୍ନୋର, ମାନେ ସେଟା ନଗଣ୍ୟ, କିନ୍ତୁ ତାର
76 ମସିହାର ଆଳି ହାଇସ୍କୁଲରେ ପାଠ ବ୍ୟାଚ୍ ପିଲା 76 ମସିହାରେ ପାସ୍ କରିଛୁ। ଆଉ ଆମେ ସେତେବେଳେ ନଅ ମୌଜାରୁ ଅନେକ ପିଲା ଆସୁଥିଲୁ ଏବଂ ଟୁଙ୍ଗା, ବୋଲଯୋଡ଼ି ବହୁତ ଆଡ଼ୁ ପିଲା ଆସୁଥିଲୁ। ପଢ଼ା ସରିଲା ପରେ ଆମେ କିଏ କେଉଁଠି ରହିଲୁ, କେହି କାହା ସହିତ ଆଉ ପରିଚିତ ହେଇପାରିଲୁ ନାହିଁ କି ଜଣାଶୁଣା ବି ମଧ୍ୟ ହେଇପାରିଲା ନାହିଁ। 2015ରେ ସାଙ୍ଗମାନଙ୍କର ଉଦ୍ୟମରେ ଆମେ ଆଳି ହାଇସ୍କୁଲରେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ ଏବଂ ସେଟା ଆମର ଲକ୍ଷ୍ୟ ଥିଲା, ଆମର ଯେଉଁ ସାଙ୍ଗସାଥିମାନେ କିଏ ଗରିବ ହେଉ, ଧନୀ ହେଉ, ଯିଏ ଯେଉଁ ସ୍ତରରେ ଅଛନ୍ତି, ଆମେ ସମସ୍ତେ ଏକାଠି ରହିବା ଏବଂ ଯାହାର ଅସୁବିଧା ଅଛି ତା ପାଖରେ ଆମେ ଭବିଷ୍ୟତରେ ଯାଇକି ଛିଡ଼ା ହେବା। ଏବଂ ତାପରେ ଆଉ ଆମେ ଏକାଠି ହେଇପାରିନଥିଲୁ। ବହୁତ ଚେଷ୍ଟା ହେଇଥିଲା, କିନ୍ତୁ ଏ ବାତ୍ୟା ପାଇଁ ବନ୍ଦ ହେଇଯାଇଥିଲା। ଯାହା ହଉ, ଅନେକ ସାଙ୍ଗମାନଙ୍କର ଉଦ୍ୟମରେ ପୁଣି ଆଜି ଆମେ ଏକାଠି ହେଇଛୁ ଏବଂ ଆମର ଲକ୍ଷ୍ୟ ରଖିଛୁ ଯେ ଆମେ ଗୋଟେ ଗ୍ରୁପ୍ କରିକିରି, ଗ୍ରୁପ୍ ତ ହେଇଛି, କିନ୍ତୁ ସମସ୍ତେ କିଛି କିଛି ଅର୍ଥ ଦେଇ ଗୋଟେ ବ୍ୟାଙ୍କରେ ରଖିବୁ ଏବଂ ସାଙ୍ଗମାନଙ୍କୁ ସାହାଯ୍ୟ ସହଯୋଗ କରିବୁ।
ଆମେ 76 ମସିହାରେ ଯେଉଁ ସାଙ୍ଗମାନେ ମାଟ୍ରିକ ପରୀକ୍ଷା ଦେଇଥିଲେ, ତାଙ୍କୁ ସମସ୍ତଙ୍କୁ ଡାକିକି ଆଜି ଗୋଟିଏ ଆମର ଗେଟ୍ ଟୁଗେଦର୍ କରୁଛୁ। ଆଉ ମୋତେ ବହୁତ ସମସ୍ତଙ୍କୁ ଧନ୍ୟବାଦ କି ସେମାନେ ଆଜି ନିଜ ପତ୍ନୀ ସହିତ ଆସି ଏଠାରେ ଉପସ୍ଥିତ ହେଇଛନ୍ତି। କିଏ ଦିଲ୍ଲୀରୁ ଆସିଛି, କିଏ ରାଉରକେଲାରୁ ଆସିଛି, କିଏ ବାଙ୍ଗାଲୋରରୁ ଆସିଛି, ସମସ୍ତେ ଆସି ଏକତ୍ରିତ ହେଇଛନ୍ତି। ସେଥିପାଇଁ ମୁଁ ସବୁ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କେତେ ବର୍ଷ ପରେ ମିଳନ ହେଇଛି?
ଇଏ 50 ବର୍ଷ ହେଇଗଲାଣି। 50 ବର୍ଷ ପରେ ଆମେମାନେ ଏକତ୍ରିତ ହୋଇଛନ୍ତି।
ସେ ସମୟର ଅନୁଭୂତି କ'ଣ ରହିଛି ସ୍କୁଲ ପାଠ ପଢ଼ିବା ସମୟରେ?
ପାଠ ପଢ଼ିଲା ବେଳେ ଆମେମାନେ ବହୁତ ଗରିବ ଥିଲୁ। ବିନା ଚପଲରେ କାଦୁଅ ମାଟିରେ ଆସି ପହଞ୍ଚିକି ଆମେ 7-8 କିଲୋମିଟର ଚାଲି ଚାଲି ଆସି ଆଳି ହାଇସ୍କୁଲରେ ପହଞ୍ଚୁଥିଲୁ। ଆଉ ତାପରେ ଯେଉଁ ବାତ୍ୟା, ଧୁମାଳ, ବଢ଼ି ପାଣି, ତା ବିଷୟ ନେଇକି ଆମେମାନେ ବହୁତ ମାନେ କଷ୍ଟ କରି ଆମେ ପାଠ ପଢ଼ିଛୁ। ଯାହା ହଉ, ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି, ସେଥିପାଇଁ ମୁଁ ସବୁ ସାଙ୍ଗମାନଙ୍କୁ ଧନ୍ୟବାଦ।
ଏବଂ ଆଜି 2025 ଜାନୁଆରୀ 5 ତାରିଖରେ ଆମେ ପୁରୁଣା ସାଙ୍ଗମାନେ ଏଠି ଆଳି ହାଇସ୍କୁଲର ଛାତ୍ର 1976 ମସିହାର ବ୍ୟାଚ୍ ଏକତ୍ରିତ ହେଇଛୁ ବହୁତ ଦିନ ପରେ। ଆମେ ଆଗରୁ 2015ରେ ଗୋଟେ ଗେଟ୍ ଟୁଗେଦର୍ କରିଥିଲୁ ଏଇଠି ସ୍କୁଲରେ। ତାପରେ 10 ବର୍ଷ ପରେ, ମୋଟାମୋଟି 10 ବର୍ଷ ପରେ ଆମେ ଏକାଠି ହେଉଛୁ, ଏକତ୍ରିତ ହେଇଛୁ। ଏବଂ ଏଇଟାକୁ ଆମେ ଭାବିଲୁ କାହିଁକି, ସ୍କୁଲ ପରେ କିଏ କୁଆଡ଼େ ସର୍ଭିସ୍ କଲେ, କିଏ ଗାଁରେ ରହିଲେ, କିଏ ଦୂର ଦୂରାନ୍ତକୁ ଯାଇ ସର୍ଭିସ୍ କଲେ, କିଏ ପାଠ ପଢ଼ି ପାରିଲେନି। ଏ ଭିତରେ ସମସ୍ତେ ବିଚ୍ଛିନ୍ନ ହେଇଯାଇଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଆମେ ଏଇଟାକୁ 2014 ଆଡ଼କୁ ଭାବିଲୁ ଯେ ଚାଲ ସେଇ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିବା। କିଏ ଉଚ୍ଚ ପଦବୀରେ ଥାଇପାରନ୍ତି ବା କିଏ ଗାଁରେ ବି ଥାଇପାରନ୍ତି, କି ବା କିଏ ପିଅନ୍ ଥାଇଥାଇପାରେ ବା କିଏ ଅଫିସର ହେଇଥାଇପାରେ, କିନ୍ତୁ ସେସବୁ ଭୁଲିକିନା ଆମେ ଏକତ୍ରିତ କରିବା, ସେ ଆମର ପୁରୁଣା ସ୍ମୃତିକୁ ମନେ ପକାଇବା। ଏକତ୍ରିତ ହେଲେ ନିଜ ନିଜ ଭିତରେ ସାହାଯ୍ୟ ସହାନୁଭୂତି ରହିବ, ତାପରେ ଗୋଟେ ବନ୍ଧୁତ୍ୱର ବଣ୍ଡିଙ୍ଗ ରହିବ। ଆମେ ସେ ପୁରୁଣା ସ୍ମୃତିକୁ ମନେ ପକାଇବା, ସ୍କୁଲରେ କ'ଣ କେମିତି ଆମେ ପାଠ ପଢ଼ାପଢ଼ି କରୁଥିଲେ। କାହିଁକିନା ଆମେ ଏଇ ଯେଉଁ ଜେନେରେସନ୍, ଆମର ଏଇ ଜେନେରେସନ୍ଟା ହେଉଛି ଟ୍ରାନଜିସନାଲ୍ ପିରିୟଡ଼ରେ ଅଛୁ। ଆ ପର ଜେନେରେସନ୍ କ'ଣ ହେବ କ'ଣ ନାହିଁ ସେଟା ପୁରା ଅସ୍ଥିର, ପିଲାମାନେ ଅସ୍ଥିର। ଆଉ ଆମେ ଯେଉଁ ଅନୁଭୂତି ନେଇକିନା ସେତେବେଳେ ପଢ଼ୁଥିଲୁ ବା ଆମର ବଢ଼ିଛୁ, ସେ ଅନୁଭୂତି ଏବେ ନାହିଁ। କିନ୍ତୁ ଆମେ ସେଇଟାକୁ ମନେ ପକାଇବା ପାଇଁ ସବୁ ସାଙ୍ଗମାନଙ୍କୁ ଡାକିକି, ତାଙ୍କର ସହଧର୍ମିଣୀ ବା ଆମର ସହପାଠୀମାନେ ସେମାନେ ବି ଆସିଛନ୍ତି, ଆମେ ମିଶିକିନା ସେ ପୁରୁଣା ସ୍ମୃତିକୁ ମନେ ପକାଉଛୁ ଏବଂ ନିଜ ନିଜ ଭିତରେ ଇଣ୍ଟରାକ୍ସନ୍ କରୁଛୁ।